ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ରାଜୁଆ, ରାଜୁଆ, ଏ ରାଜୁଆ! ମଲା, ତାକୁ ତ ଏଇନେ ରାତି 10ଟା, ସିଏ କଣ ଉଠିବ ସହଜେ? ଆବେ ରାଜୁଆ!
ଜେଜ।
ହଁ।
ବାଡ଼ରୁ କଣ କହିଲ?
ବାଡଉଛି କଣ କହିଲ? ହଇରେ, ତୁ କଣ ଏଠି ଟାଙ୍କ ଟେକିକି ଶୋଇଛୁ?
ଆଉ ଶୋଇଛି ତ ଶୋଇଛି, ଆଉ କଣ କହୁଛ?
କଣ ଶୋଇଛି ତ ଶୋଇଛି ମ, 2 ଦିନ ତଳେ ତ ଭୋରୁ 5ଟାରୁ ଉଠିକି ଯାଇକି ଆରଟିଓ ଅଫିସରେ ଲାଇନ ଲଗଉଥିଲୁ। ତୋର କଣ ସବୁ କାଗଜ ପତ୍ର ହେଇଗଲା?
ନାଇଁ ମୋ, କିଛି ହେଇନି।
ଆଉ ତୁ ଏଠି ଶୋଇଛୁ କଣ?
ରୁହ, ମତେ ତୁମେ କିଛି କୁହନି। ଏବେ ଟିକେ ଆଶ୍ୱସ୍ତି ମିଳୁଛି। ରୁହ, ମୁଁ ଆଗେ ଟିକେ ସୁସ୍ଥି ଶୋଇପଡେ।
ହେଟ୍, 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 ଉଠିକି ବସ, ଉଠିକି ବସ। କିରେ, ଯାଇକି ସେ କାଗଜ ପତ୍ର ଗୁଡାକ ଆଗ କରୁନୁ।
ରୁହ, ଏତେ ବ୍ୟସ୍ତ କାହିଁ ହଉଛ ମ? ଏବେ ପୁରା 3 ମାସ କୋହଳ ହେଇଗଲା।
କଣ 3 ମାସ କୋହଳ ହେଇଗଲା ବୋଲି ତୁ ଟାଙ୍କ ଟେକିକି ଶୋଇବୁ?
ଖାଲି ମୁଁ କଣ ଏକା? 28 ତାରିଖ ଦିନ ସକାଳେ ଆରଟିଓ ଅଫିସ ଖଚାଖଚ ଭିଡ ଥିଲା। ଲୋକେ ଅଖିଆ ଅପିଆ ନିର୍ଯାତନା ସହିକି ଲାଇନରେ ଠିଆ ହେଇଥିଲେ।
ହଁ, ଆରଟିଓ ଅଫିସ ଗେଟ୍ ଖୋଲିବା ପୂର୍ବରୁ କାଳେ ଲୋକ ଲାଇନ ଦଉଥିଲେ ଆଉ।
ଗେଟ୍ ଖୋଲିବା ପୂର୍ବରୁ 500 ଖଣ୍ଡେ ଲୋକ ଲାଇନରେ ଠିଆ ହେଇଥିଲେ।
ତାପରେ?
28 ତାରିଖ ଦିନ 2ଟା ପର୍ଯ୍ୟନ୍ତ ଲୋକଙ୍କର ଖଚାଖଚ ଭିଡ ଥିଲା। ଯେମିତି 2ଟା ବେଳେ ଖବର ଆସିଗଲା ଯେ ଆଉ 3 ମାସ ମହଲତ ମିଳିଗଲା।
ଆଚ୍ଛା, ସେଇଠୁ?
ସେଇଠୁ ଆପେ ଆପେ ସେ ଭିଡ ଭାଙ୍ଗିଗଲା। ଏବେ ଯାଉନ ଆରଟିଓ ଅଫିସ ଦେଖିବ, କାଉ ଉଠୁଛନ୍ତି।
ମାନେ 3 ମାସ କୋହଳ ହେଇଗଲା ବୋଲି ତମେ ବି ସବୁ କୋହଳ ହେଇଗଲ?
ଆମେ କୋହଳ ହବୁନି? 3 ମାସ କଥା ପ୍ରଥମେ କହିକି ସରକାର ତ କୋହଳ ହେଇଯାଇଥିଲେ ଆଉ।
କିରେ, ସରକାର କଣ କୋହଳ ହେଇଯାଇଥିଲେ? ସରକାର ତ ଅଧିକ କାଉଣ୍ଟର ଖୋଲିଥିଲେ, ଛୁଟି ଦିନରେ ବି ଆରଟିଓ ଅଫିସ ଖୋଲା ରଖୁଥିଲେ, ଆଉ ଧାର୍ଯ୍ୟ ସମୟ ଠାରୁ ଅଧିକା ସମୟ ବି ଅଫିସ ଖୋଲା ରଖୁଥିଲେ।
ଖାଲି ଅଫିସ ଖୋଲିଦେଲେ ହବ ନା? ଅଫିସରେ ପୁଣି ଷ୍ଟାଫ ଥିଲେ ତ ହବ। କମ ଲୋକ ଆସୁଛନ୍ତି ନା।
କଣ ଅଫିସରେ ଷ୍ଟାଫ ନଥିଲେ? ତାହେଲେ 3 ମାସ ଭିତରେ 5 ଲକ୍ଷ ଲୋକ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପ୍ଲାଏ କଲେ କେମିତି? ଆଉ ତା ଭିତରୁ 4.5 ଲକ୍ଷ ଲୋକ ଲର୍ଣ୍ଣିଂ ଲାଇସେନ୍ସ ପାଇଲେ କେମିତି?
ତାପରେ ବି କୋଉ ଭିଡ କମୁଥିଲା? ଦେଖୁଛ ପରା, ଠେଲା ଫେଲା ହେଇକି ମୁଣ୍ଡ ଫଟାଫଟି ହେଇଗଲା।
ଆଉ ତମେ 3 ମାସ ସମୟ ପାଇକି 2.5 ମାସ କାଳ ଇଆଡେ ସିଆଡେ ବୁଲିଲ, ଢିଲା ମାଇଲ। ଯେମିତି ସମୟ ପାଖେଇ ଆସିଛି, ସେଇଠୁ ଯାଇକି ଆରଟିଓ ଅଫିସରେ ଭିଡ଼ କଲ।
ମତେ ଆଗ କହିଲ, ସରକାର ଯୋଉ କହିଥିଲେ ପ୍ରତି ବ୍ଲକରେ ଲାଇସେନ୍ସ ପାଇଁ ବ୍ୟବସ୍ଥା କରାଯିବ ଆଉ ଲାଇସେନ୍ସ ପାଇଁ ଅଧିକ କ୍ୟାମ୍ପ କରିକି ଲୋକଙ୍କୁ ଲାଇସେନ୍ସ ଦିଆଯିବ, ସରକାର କଲେ?
ହଉ, ତୁ ସରକାରଙ୍କୁ ଦୋଷ ଦେଇକି ଏଇଠି ଶୋଇଥା, କିନ୍ତୁ ଏଥରକ ଏ 3 ମାସ ଭିତରେ ଯଦି ସବୁ କାଗଜପତ୍ର ଠିକ ନ କଲୁ, ଆଉ କୋଉ ବାପ ନାହିଁ ଯେ ତତେ ସମ୍ଭାଳିବ।
ହଁ, ସେତେବେଳକୁ ଦେଖିବାନି, ଏବେ ତ ଆଉ ଧରାଧରି ନାହିଁ ନା।
ଧରାଧରି ନାହିଁ ନା ମାନେ? ତୁ ଭାବୁଛୁ କି ଧରାଧରି ନାହିଁ ବୋଲି ତୁ ମାଲ ଟିକେ ପକେଇ ଦେଇକି ଗାଡିରେ ତିନି ଜଣଙ୍କୁ ବସେଇକି ହଁ, ହେଲମେଟ ନ ପିନ୍ଧିକି ପିଁ ପିଁ ହେଇକି ଉଡିଯିବୁ?
ମୋବାଇଲରେ ଗପି ଗପି କି, ଆଉ
ସେମିତି କଲେ ଛାଡ ପାଇବୁନି ରେ ରାଜୁଆ।
ଆଉ କଣ ପାଇଁ ଛାଡ ମିଳିବ?
ଖାଲି ଯଦି ତୋର ଡିଏଲ ନାହିଁ କି ତୋର କାଗଜପତ୍ର ହେଇପାରିନି, କେବଳ ସେତିକି ପାଇଁ ତତେ ଛାଡ ମିଳିବ।
ଯାଉ, ସେତିକି ତ ଛାଡ ମିଳିବ। ବୁଝିଲ ନା ଜେଜ?
ହଁ।
ମୁଁ ତାକୁ ଟିକେ ଧନ୍ୟବାଦ ଦେବି ମ।
କାହାକୁ ଧନ୍ୟବାଦ ଦବୁ ରେ?
ଏଇ ତାରା ଦେବୀ ପ୍ରଦୀପ।
ସିଏ କିଏ ବେ?
ଆଲୋ, ଦେବୀ ମିଶ୍ର, ତାରା ପ୍ରସାଦ ବାହିନୀପତି ଆଉ ପ୍ରଦୀପ ମହାରଥୀ।
କିରେ, ତାଙ୍କୁ କାହିଁକି ଧନ୍ୟବାଦ ଦବୁ?
ଆଉ ସିଏ ବିଧାନସଭାରେ ଏକଥା ଉଠେଇଲେ ବୋଲି ସିନା ପୁଣି 3 ମାସ ମହଲତ ମିଳିଲା।
ଆରେ, 3 ମାସ ପୁଣି କୋହଳ ହବାରୁ ହେଇଯାନି ତୁ ମନ୍ଥର। ଅବିଳମ୍ବେ ଯାଇ ଲାଇନ ଲଗେଇ କରିନେ କାଗଜ ପତର, ନହେଲେ ଗଣିବୁ ହଜାର ହଜାର, ଆଉ କହିବନି ଆମ ପାଇଁ କିଆ ଟାଇମ ଦେଲେନି ସରକାର।
ହଉ, ମୁଁ ଆଗ ଟିକେ ଶୋଇପଡେ, ତାପରେ ଦେଖିବି ଖବର, ରଖିବି ନଜର।
ଦେଖ କେଡେ କୁଳାଙ୍ଗାର।